ପୁଣି ଅଡ଼ୁଆରେ ଦଇତାପତି। ପୁରୀରେ ଦେବଦଳନ ରଥ ଉପରେ ସୁଦର୍ଶନଙ୍କୁ ଆଉଜି ବିଶ୍ରାମ ନେଉଛନ୍ତି ଦଇତାପତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଫଟୋରେ ଦଇତା ନିଯୋଗର ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର ସୁଦର୍ଶନଙ୍କୁ ଆଉଜି ବିଶ୍ରାମ ନେଉଥିବା ଦେଖିବାକୁ ମିଳୁଛି। ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏଭଳି ଫଟୋ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଉଛି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ଫଟୋଟି ଚଳିତ ବର୍ଷ ରଥଯାତ୍ରାର କି ପୁରୁଣା ଫଟୋ ତାହା ଏଯାଏ ସ୍ପଷ୍ଟ ହୋଇପାରି ନାହିଁ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପ୍ରଥମେ କୁହନ୍ତୁ, ଏକଥା ସ୍ପଷ୍ଟ ହେଲାଣି ଯେ ଏହି ଫଟୋ ଏହି ରଥଯାତ୍ରାର?
କିନ୍ତୁ ଯାହା ଜଣା ପଡୁଛି, ଯୋଉ ଅପସ୍ଥିତି ରହିଛି ଜଣା ପଡୁଛି।
ଶୈଳେନ୍ଦ୍ର, ଆପଣଙ୍କର କଥା ଠିକରେ ଶୁଣାଯାଉନାହିଁ। ଆପଣ ଦୟାକରି ଟିକେ ନେଟୱାର୍କ ଜାଗାକୁ ଆସିବେ।
ଶୁଣିପାରୁଛନ୍ତି?
କୁହନ୍ତୁ ଶୈଳେନ୍ଦ୍ର।
ଯୋଉ ଫଟୋଟି ଭାଇରାଲ ହୋଇଛି, ଚଳିତ ବର୍ଷର କିମ୍ବା ତା ଅନ୍ୟ କେଉଁ ବର୍ଷର ତା ମଧ୍ୟ ହୋଇନାହିଁ। ପାରିପାର୍ଶ୍ୱିକ ଏବଂ ଫଟୋର ଅବସ୍ଥିତି ନେଇ ଯାହା ଜଣା ପଡୁଛି, ଏଇଟା ହଉଛି ଗତ ବର୍ଷର। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚଳିତ
ବୋଧେ ଫୋନ୍ ଲାଇନ୍ଟି ବୋଧେ ହଁ ନେଟୱାର୍କ ଆସୁନାହିଁ ବୋଧେ ଶୈଳେନ୍ଦ୍ର, ଠିକ୍ରେ ଶୁଣାଯାଇନି, ଆମକୁ ଠିକ୍ରେ ଶୁଣାଯାଉ ନାହିଁ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ଯେଉଁ ଫଟୋକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ସବୁଆଡ଼େ ହେଉଛି ଯେ ଗୋଟିଏ ଫଟୋରେ ଜଣେ ଦଇତାପତି ସୁଦର୍ଶନଙ୍କୁ ଆଉଜିକି ବିଶ୍ରାମ ନେଉଛନ୍ତି, ଇଏ ହେଉଛି ସେଇ ଫଟୋ। ଏବଂ ଏହି ଫଟୋ ଚଳିତ ବର୍ଷ ନା ପୂର୍ବଥର ମାନଙ୍କର ଏହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନେକ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେଉଁ ଜଗନ୍ନାଥ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ସେମାନଙ୍କୁ ଏହି ଫଟୋ ନିରାଶ କରିଛି ଯେ କିଭଳି ଭାବରେ ସୁଦର୍ଶନଙ୍କୁ ଆଉଜି ଜଣେ ଦଇତାପତି ଏଭଳି ଭାବରେ ବିଶ୍ରାମ ନେଉଛନ୍ତି।